ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଯାତ୍ରା ରହିଛି, ସ୍ନାନ ଯାତ୍ରା ପାଇଁ ଏ ପ୍ରସ୍ତୁତି ବୈଠକ ଏବଂ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ମଧ୍ୟ ଏହି ବୈଠକରେ ସ୍ଥିର କରାଯିବ। ଯେହେତୁ ପରିଚାଳନା କମିଟି ସଦସ୍ୟମାନେ ପୁରୀରେ ଉପସ୍ଥିତ ରହିବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏବଂ ଭୁବନେଶ୍ୱର ଓକାକ କାର୍ଯ୍ୟାଳୟରେ ମଧ୍ୟ ଗଜପତି ମହାରାଜ ଆସି ପହଞ୍ଚିଛନ୍ତି, ତା ସହିତ ଆଇନ ବିଭାଗର ଅଧିକାରୀ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଏବଂ ତା ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର ମଧ୍ୟ ଆସି ପହଞ୍ଚିଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରାଯିବ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୋଟିଏ ନିଷ୍ପତ୍ତି ମଧ୍ୟ ଆଜି ମୋହର ବାଜିପାରେ ଯେ ନୀତି ନିର୍ଘଣ୍ଟ କ'ଣ ରହିବ ଏବଂ କେଉଁ କେଉଁ।
ତ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସୁଛି। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ସେପରି ରଥଯାତ୍ରା ଲାଗି ରଥର ଅଖ ସହିତ ଚକର ସଂଯୋଗ ମଧ୍ୟ କରାଯାଉଛି। ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ରଥଯାତ୍ରା ଲାଗି ରଥର ଚକ ସହିତ ଅଖ ଡେରା ହୋଇଛି ଏବଂ ପ୍ରଥମେ ଦେବଦଳନ ରଥର ଚକ ଡେରା କାମ ପରେ ଅନ୍ୟ ଦୁଇ ରଥର ଚକ ଅଖ ସଂଯୋଗ ହେବ। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆପଣଙ୍କ ପାଖରେ ଅଛି? ସେପଟେ ପରିଚାଳନା କମିଟି ଯେଉଁ ବୈଠକ ବସୁଛି, ଏଥିରେ କ'ଣ ନିଷ୍ପତ୍ତି ନିଆଯାଇପାରେ, ଏ ନେଇ ଆପଣ କ'ଣ ଆକଳନ କରୁଛନ୍ତି ପୁରୀରୁ?
ନିଶ୍ଚିତ ପକ୍ଷରେ ଆଜି ଚାରୋଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଗୋଟେ ପଟେ ଚକ ଅଖ ସଂଯୋଗ ନୀତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆପଣଙ୍କର ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ସଂଯୋଗ କରାଗଲା ଏବଂ ତାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ଅଖ ସଂଯୋଗ କରାଗଲା ଏବଂ ଶେଷରେ ଦେବଦଳନ ରଥ, ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥର ଚକ ଅଖ ସଂଯୋଗ କରାଗଲା। ଏବଂ ପରିଚାଳନା କମିଟି ବୈଠକ ଯେଉଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆରମ୍ଭ ହୋଇଗଲାଣି। ସେପଟେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ରହିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଅଛନ୍ତି ଏବଂ ସୁରେଶ ମହାପାତ୍ର ଯିଏକି କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି ପରିଚାଳନା କମିଟିର, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଠାରେ ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ଏବଂ ପରିଚାଳନା କମିଟି ସଦସ୍ୟମାନେ ରହିଛନ୍ତି। ବିଶେଷ କରି ଛତିଶା ନିଯୋଗ ବୈଠକରେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ଯେ ରାତ୍ର 1ଟାରୁ ରାତ୍ର ଭୋର 4ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡ ନୀତି ସମ୍ପନ୍ନ ହେବ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା, ଅବକାଶ ନୀତି, ଏସବୁ ନୀତି ପରେ 7:30ରୁ 9:30 ସକାଳ ସମୟରେ ହିଁ ମହାପ୍ରଭୁଙ୍କର ଜଳ ବିଜେ ଏବଂ ଜଳ ପୂଜା ଏବଂ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେବ। ଯେଉଁ ଜଳ ବିଜେ କରାଯିବ ତାକୁ ଗରାବଡ଼ୁ ସେବକମାନେ କରିବେ। ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ 35 କୁମ୍ଭ, ଶ୍ରୀ ବଳଭଦ୍ରଙ୍କ ସମ୍ମୁଖରେ 33 କୁମ୍ଭ ଏବଂ ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ 22 କୁମ୍ଭ ଏବଂ ସୁଦର୍ଶନଙ୍କ ସମ୍ମୁଖରେ 18 କୁମ୍ଭ ଜଳ ଆଣିକିରି ଗରାବଡ଼ୁ ସେବକମାନେ ରଖିବେ।
ତ ଏହି ସମୟରେ କିଭଳି ଭାବରେ ସାମାଜିକ ଦୂରତାକୁ ବି ଗୁରୁତ୍ୱ ଦିଆଯିବ ଏବଂ ତା ସହିତ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେବ, ସେଥିପାଇଁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି।
ସେତେବେଳେ କିଭଳି ଭାବେ ସମଦୂରତା ରକ୍ଷା କରାଯାଇପାରିବ।
ମଧୁ ଯିବା, ଆମ ପ୍ରତିନିଧି ରହିଛନ୍ତି ଜଗଦୀଶ ରହିଛନ୍ତି। ଜଗଦୀଶ, ସବୁଠୁ ବଡ଼ କଥା ହେଉଛି କି ମହାପ୍ରଭୁଙ୍କର ଯେଉଁ ନୀତି କରାଯିବ, ନୀତି ତ ହେବ, କିନ୍ତୁ ଗୁରୁତ୍ୱ ବି ତା ଭିତରେ ଦିଆଯାଇଛି କରୋନାକୁ ଆଖି ଆଗରେ ରଖିକି ସାମାଜିକ ଦୂରତ୍ୱକୁ ବି ମଧ୍ୟ ମାନେ ବଜାୟ ରଖାଯିବ। କୌଣସି ପ୍ରକାର ସାମାଜିକ ଦୂରତାକୁ ଯେମିତି ଭାୟୋଲେଟ୍ କରା ନଯାଏ, ସେଥିପାଇଁ ହିଁ ପହଣ୍ଡି ରାତି ଅଧରେ ହେବ। ସେଥିପାଇଁ ହିଁ ମହାପ୍ରଭୁଙ୍କର ଯେଉଁ ସମୟରେ ସ୍ନାନ ପୂର୍ବ ବର୍ଷ ଗୁଡ଼ିକ ରୁହେ, ସେ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତ ଜଗଦୀଶ, ଆଜିର ଆଲୋଚନାରୁ ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ସେ ନେଇ କିଛି ଗୋଟେ ବଡ଼ ନିଷ୍କର୍ଷ ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ?
ବିଲକୁଲ ବିଲକୁଲ, ମୁଁ ଆପଣଙ୍କ ସହିତ ସହମତ ହେବି ନୀଳିମା, ଯେ ଯେହେତୁ ଆଜି ପରିଚାଳନା କମିଟି ବୈଠକ ବସୁଛି ଭିଡ଼ିଓ କନଫରେନ୍ସିଂ ଜରିଆରେ, ଭୁବନେଶ୍ୱରରେ ମଧ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ। ଗଜପତି ମହାରାଜ ଆସି ପହଞ୍ଚି ସାରିଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି, ଆଇନ ବିଭାଗର ଅଧିକାରୀ ଅଛନ୍ତି, ତା ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର ମଧ୍ୟ ପହଞ୍ଚିଛନ୍ତି। ସେପଟେ ପୁରୀରେ ମଧ୍ୟ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଯେହେତୁ ବୈଠକ ଆରମ୍ଭ ହୋଇସାରିଛି ଏବଂ ସ୍ନାନ ଯାତ୍ରା ପାଇଁ ଆଜି ଚୂଡ଼ାନ୍ତ ବୈଠକ ଏବଂ ଏଥିରେ ନୀତି ନିର୍ଘଣ୍ଟ ମଧ୍ୟ ଧାର୍ଯ୍ୟ କରାଯିବ ଯେ କେତେ ସେବାୟତ ରହିବେ, କାରଣ ଯେହେତୁ ବର୍ତ୍ତମାନ କୋଭିଡ଼-19 ଗାଇଡ଼ଲାଇନକୁ ପାଳନ କରିବା ନିହାତି ବାଧ୍ୟତାମୂଳକ ହୋଇଯାଇଛି ଏବଂ ସଂକ୍ରମଣକୁ ରୋକିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁକରି ନିହାତି ଭାବରେ ଏଇ ଯାତ୍ରା ସମୟରେ, ପୂର୍ଣ୍ଣିମା ସମୟରେ କିଭଳି ଭାବେ କେତେ ସଂଖ୍ୟାର ସେବାୟତ ରହିବେ ଏବଂ ସେମାନଙ୍କର ସୁରକ୍ଷାକୁ କିଭଳି ଦୃଷ୍ଟି ଦିଆଯିବ, ସାମାଜିକ ଦୂରତା କଥା କୁହନ୍ତୁ, ସ୍ୱଚ୍ଛତା କଥା କୁହନ୍ତୁ, ଏସବୁକୁ କିଭଳି ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଫୋକସ୍ ରହିବ। ଏବଂ ତା ସହିତ ଯେଉଁ ନୀତି ନିର୍ଘଣ୍ଟ ସମୟ କେତେ ସମୟରେ କରାଯିବ, ପହଣ୍ଡି ଯେଉଁଭଳି ଭାବେ ପୂର୍ବରୁ କୁହାଯାଇଛି ରାତି 1ରୁ ଆରମ୍ଭ କରାଯିବ, ତାହାର ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆଜି ସ୍ଥିରୀକୃତ ହୋଇଯିବ। ତ ଗୋଟେ ପ୍ରକାର ବୈଠକ ଯେତେବେଳେ ଶେଷ ହେବ ସେ ସମୟରେ ଏସବୁ ଆଶଙ୍କା ଆଶା ଭିତରୁ ପରଦା ମଧ୍ୟ ଉଠିଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଯେହେତୁ ଚୂଡ଼ାନ୍ତ ବୈଠକ ବସୁଛି, ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆସିବ।
ଏବଂ ଆଜି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଆଉ କିଛି ସମୟ ପରେ ବୈଠକ ଶେଷ ହେବ, ତାପରେ ଜଣାପଡ଼ିବ ଯେ ବୈଠକରେ କ'ଣ ନିଷ୍କର୍ଷ ନିଆଯାଉଛି।
ତ ମୋଟାମୋଟି ଭାବେ କୁହାଯାଇପାରିବ।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ ଆମ ପ୍ରତିନିଧି, ତା ସହିତ ମଧୁସୂଦନ ମିଶ୍ର ଆମ ପ୍ରତିନିଧି, ଯଥାକ୍ରମେ ଭୁବନେଶ୍ୱର ପୁରୀରୁ ଏନେଇ ଅଧିକ ସୂଚନା ଦେଉଥିଲେ।